ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଫେବୃଆରୀ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିଛି 2025, ଫେବୃଆରୀ 2025 ମାସର ଫଳାଫଳ। ପ୍ରଥମ ହେଲା ଉତ୍ତରା ଫାଲ୍ଗୁନି କନ୍ୟା, 12 ବିଭକ୍ତକ 6 ରହିଛି, ମାନବ ଗଣ। ହସ୍ତା କନ୍ୟା 13 ବିଭକ୍ତକ 6 ରହିଛି, ଦେବଗଣ ରହିଛି। ଚିତ୍ରା କନ୍ୟା 14 ବିଭକ୍ତକ 6 ରହିଛି, ଦାନବ ଗଣ। ରାଶିଚକ୍ରରେ ଫେବୃଆରୀ ମାସରେ ଗ୍ରହମାନଙ୍କର ସ୍ଥିତି ହେଲା। ରାଶିଚକ୍ର ଆପଣ ଦେଖୁଛନ୍ତି, ଉକ୍ତ କ୍ଷେତ୍ରରେ ଫେବୃଆରୀ ମାସରେ କ'ଣ ରହିଛି ସ୍ଥିତି ଗ୍ରହମାନଙ୍କର, ନବଗ୍ରହ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ବର୍ତ୍ତମାନ କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରୁଛନ୍ତି। କନ୍ୟା ରାଶିରେ କେତୁ ରହିଛନ୍ତି, ରାଶିରେ କେତୁ, ସପ୍ତମରେ ମଧ୍ୟ ରାହୁ ଏବଂ ଶୁକ୍ର। ପଞ୍ଚମ କ୍ଷେତ୍ରରେ ରବି ବୁଧ ରହିଛନ୍ତି, ଷଷ୍ଠ କ୍ଷେତ୍ରରେ ଶନି ରହିଛନ୍ତି, ନବମ କ୍ଷେତ୍ରରେ ବୃହସ୍ପତି ଏବଂ ଦଶମ କ୍ଷେତ୍ରରେ ମଙ୍ଗଳ। ହେଲା ରାଶି ଚକ୍ରରେ ଫେବୃଆରୀ ମାସର ସ୍ଥିତି। ନାମ ରାଶି ପ କିମ୍ବା କ୍ଷ ଯଦି ଜାତକ ନଥାଏ, ତାହେଲେ ଆମେ ଅକ୍ଷର ଡାକ ନାମର ପ୍ରଥମ ଅକ୍ଷରରୁ ମଧ୍ୟ ରାଶି ଜାଣିପାରିବା। ଶୁଭ ଧାତୁ ହେଉଛି ସୁବର୍ଣ୍ଣ, ରାଶି ଅଧିପତି ହେଲେ ବୁଧ। କନ୍ୟା ରାଶିର ମାଲିକ, ରାଶିର ଅଧିପତି ହେଲେ ବୁଧ ଗ୍ରହ। ବର୍ତ୍ତମାନ ଜାଣିବା ଶୁଭାଶୁଭ ଫଳାଫଳ ଫେବୃଆରୀ ମାସ 2025 କ'ଣ ରହିଛି ରାଶି ଶୁଭାଶୁଭ। ଯେହେତୁ ରାଶି ଅଧିପତି ବୁଧ, ଉକ୍ତ କ୍ଷେତ୍ରରେ ବ୍ୟବସାୟ ସମ୍ବନ୍ଧିତ ଜ୍ଞାନ ଅର୍ଜନରେ ପ୍ରବୀଣତା, ମନ ଚଳଚଞ୍ଚଳ ଏବଂ ଚପଳ ମତି। ବୁଧ ହେଉଛନ୍ତି କୌଣସି ବିଦ୍ୟା ବୃଦ୍ଧି ଅର୍ଜନ କ୍ଷେତ୍ରରେ ସଫଳ ଅଧିକାରୀ ଏବଂ ବ୍ୟବସାୟ ସମ୍ବନ୍ଧିତ ଜ୍ଞାନ ଅର୍ଜନରେ ମଧ୍ୟ ପ୍ରବୀଣ। କୌଣସି କମର୍ସିଆଲ ନଲେଜ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ICWA ହେଉ କିମ୍ବା ଷ୍ଟାଟିଷ୍ଟିକ୍ସ ହେଉ, ବହୁତ ଜ୍ଞାନ ଅର୍ଜନ କ୍ଷେତ୍ରରେ ମଧ୍ୟ ବୁଧ ହେଉଛନ୍ତି ଅଗ୍ରଗତି। କନ୍ୟା ରାଶି ବିଷୟରେ ଆମେ ସମ୍ୟକ ଧାରଣା ଜାଣିବା। କନ୍ୟା ରାଶି ହସ୍ତା କନ୍ୟା, ଚିତ୍ରା କନ୍ୟା, ଉତ୍ତରା ଫାଲ୍ଗୁନି କନ୍ୟା। ତ ରାଶିର କନ୍ୟା ରାଶି ବା ଅର୍ଥାତ୍ ଜନନୀ ଗୃହର ଲକ୍ଷ୍ମୀ ରୂପେ ମଧ୍ୟ ବିରାଜମାନ। କନ୍ୟା ହେଉଛନ୍ତି ରତ୍ନ, ସେ ମଧ୍ୟ ସୃଷ୍ଟିକାରୀ ଏବଂ ବିନାଶକାରୀ ମଧ୍ୟ, ମୋହିନୀ ସଦୃଶ କାର୍ଯ୍ୟ ହାସଲକାରିଣୀ ମଧ୍ୟ। ଅଧର୍ମକୁ ବିନାଶ କରି ଯୁଗେ ଯୁଗେ ଧର୍ମକୁ ପ୍ରତିଷ୍ଠା କରିବାରେ କନ୍ୟା ହେଉଛନ୍ତି ସିଦ୍ଧହସ୍ତ। ତାଙ୍କର ଅବତାର ମା ଦୁର୍ଗା, ମା କାଳିକା, ସେ ମଧ୍ୟ ଲକ୍ଷ୍ମୀ ରୂପରେ ଧନ ପ୍ରଦାନକାରୀ ଏବଂ ସରସ୍ୱତୀ ରୂପରେ ମଧ୍ୟ ବିଦ୍ୟାଦାତ୍ରୀ। ବର୍ତ୍ତମାନ ଜାଣିନେବା ରାଶିଚକ୍ରରେ କନ୍ୟା ରାଶିର ସ୍ଥିତି, ଅବସ୍ଥିତି ଏବଂ ପରିସ୍ଥିତି କ'ଣ ରହିଛି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ବିଦ୍ୟା ବୃଦ୍ଧି, ଜ୍ଞାନ, ଗମନାଗମନ, ଚାଲିଚଳନ ଉକ୍ତ କ୍ଷେତ୍ରରେ ଫେବୃଆରୀ ମାସରେ କ'ଣ ସ୍ଥିତି ରହିବ। ସେଭେନ୍ଥ କ୍ଷେତ୍ରରେ, ସପ୍ତମ କ୍ଷେତ୍ରରେ ମଧ୍ୟ ରାହୁ ରହୁଛନ୍ତି ଏବଂ ରାଶି ଚକ୍ରରେ ମଧ୍ୟ ଅବସ୍ଥାନ କରୁଛନ୍ତି କେତୁ। ଧନ, ମାନ, ସମ୍ମାନ କ୍ଷେତ୍ରରେ ମଧ୍ୟ ହାନି ଘଟିବାର ଅନୁମାନ କରାଯାଏ। ଦୁର୍ଘଟଣାଗ୍ରସ୍ତ ଭୟ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା ବୃଦ୍ଧି ଅସୁବିଧାର କାରଣ ମଧ୍ୟ ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାର ମଧ୍ୟ ବୃଦ୍ଧି ଘଟିବାର ରହିଛି। ସ୍ୱାସ୍ଥ୍ୟ ହାନି, ଶତ୍ରୁ ବୃଦ୍ଧି, ମାନସିକ କ୍ଷେତ୍ରରେ ଅସ୍ଥିରତା, ଚିନ୍ତା ପ୍ରକଟ କରିବାରେ, ପାରିବାରିକ ସ୍ନେହ ପ୍ରେମ, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ହେଉ କିମ୍ବା ଯାନବାହନ କ୍ଷେତ୍ରରେ ହେଉ ବା କୌଣସି ବନ୍ଧୁ ମିଳନ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ଚିନ୍ତା ପ୍ରକଟ କରିବା, ଚିନ୍ତା ବୃଦ୍ଧି କରିବାରେ ବିଦ୍ୟାର୍ଥୀମାନଙ୍କର ମନରେ ଅସ୍ଥିର ଚିତ୍ତ ଏବଂ ପାରିବାରିକ ସୁଖ କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା ବୃଦ୍ଧି ରହିଛି। ବର୍ତ୍ତମାନ ଦେଖିବା ଷଷ୍ଠ କ୍ଷେତ୍ରରେ ଯେହେତୁ ଶନିଙ୍କର ଅବସ୍ଥାନ ରହିଛି, ଶନି ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଶନିଙ୍କର ଅବସ୍ଥାନ ସ୍ୱଗୃହରେ ସୁଖ ଧନ ପ୍ରାପ୍ତି ମଧ୍ୟ ଯୋଗମାନ ଜଣାଯାଏ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତାକୁ ସହଜରେ ସମାଧାନ କରିବାକୁ ନିଜର ଆତ୍ମଚେଷ୍ଟା ଜାରି ରଖିବେ। ଅସୁବିଧା, ଅସହଯୋଗ, ବିଭିନ୍ନ ବାଧାବିଘ୍ନ ମଧ୍ୟ ଦୂର ହୋଇପାରେ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗମାନ ଅଛି। ଶତ୍ରୁତାର ବିଜୟ ଦ୍ୱାରା ବଜାୟ ରଖିବେ।
ସ୍ନେହପୂର୍ଣ୍ଣ ଭାବରେ ଆଦି ଫେବୃଆରୀ ମାସର ଅତିବାହିତ ହେବାର ଜଣାଯାଏ। ଧାତୁଜନିତ ବ୍ୟବସାୟ ଯଥା ସ୍ୱର୍ଣ୍ଣ, ରୌପ୍ୟ, ଲୌହ ଜାତୀୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ମଧ୍ୟ ରହିଛି। ପଞ୍ଚମ କ୍ଷେତ୍ରରେ କନ୍ୟା ରାଶିର ପଞ୍ଚମ କ୍ଷେତ୍ରରେ ରବି ଆଉ ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି। ରବିଙ୍କର ଚଳନ ମଧ୍ୟ ରହିଛି। କିନ୍ତୁ ବୁଧଙ୍କର ଅବସ୍ଥାନ ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ, ପିଲାମାନେ ମଧ୍ୟ ବିଦ୍ୟା ପଠନ କ୍ଷେତ୍ରରେ ଅସ୍ଥିର ଚିତ୍ତ, ବଣିଜ ବେପାରରେ ନିଜର ଟାର୍ଗେଟକୁ ପହଞ୍ଚିବା ପାଇଁ ଆତ୍ମଚେଷ୍ଟା ଜାରି ରଖିବେ। ରବି ମଧ୍ୟ ପଞ୍ଚମ ସ୍ଥାନ ଅବସ୍ଥାନ, 14 ତାରିଖ ପରେ ଗମନ ରହିଛି। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସୁଖ ଲାଭ, କାର୍ଯ୍ୟରେ ସଫଳତା, ବିଜୟର ପ୍ରାପ୍ତି, ବହୁ ଲୋକଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇବେ। ଅନ୍ନ, ବସ୍ତ୍ର ଆଦି ଲାଭ ଯୋଗମାନ ରହିଛି। ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ସପ୍ତମ କ୍ଷେତ୍ରରେ ରହୁଛି। ରାହୁ ଅବସ୍ଥାନ କରୁଛନ୍ତି, ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ର ଦେବ ଗୁରୁଙ୍କ କ୍ଷେତ୍ରରେ ଅବସ୍ଥାନ ରହିଛନ୍ତି। ପାରିବାରିକ ମନାନ୍ତର ମତାନ୍ତର ଭାବ ରହିଛି। ନାରୀମାନଙ୍କ ଠାରୁ ଅପନିନ୍ଦା ଜମିବାକୁ ପଡ଼ିପାରେ। ଜୀବିକା ପାଇଁ ଅଧିକ ପରିଶ୍ରମ ମଧ୍ୟ ଜାରି ରଖିବେ। ପାରିବାରିକ ଅସୁସ୍ଥ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଅନୁମାନ କରାଯାଏ। ଯାତ୍ରା କ୍ଲେଶ ଏବଂ ଗୁପ୍ତ ରୋଗମାନ ମଧ୍ୟ ସୃଷ୍ଟି ହୋଇପାରେ। ବୃହସ୍ପତିଙ୍କର କ୍ଷେତ୍ର, ବୃହସ୍ପତି ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କନ୍ୟା ରାଶିର ବୃହସ୍ପତି ନବମ କ୍ଷେତ୍ରରେ ସ୍ଥିତି। କାହାରି ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ରହିଛି। ସୁଖ୍ୟାତି, ଧନ ଲାଭ, ଧର୍ମ କାର୍ଯ୍ୟରେ ମନୋନିବେଶ, ଆର୍ଥିକ କ୍ଷେତ୍ରରେ ଉନ୍ନତି, ପୁତ୍ର କନ୍ୟା ଆଦି ଲାଭ। ବଣିଜ୍ୟ ବେପାର ଗମନାଗମନ କ୍ଷେତ୍ରରେ ମଧ୍ୟ ଯଶ କୀର୍ତ୍ତିମାନ ରହିଛି। ବ୍ୟବସାୟ ବାଣିଜ୍ୟରେ ଲାଭପ୍ରଦ ହେବେ, ଆର୍ଥିକ ଅଭିବୃଦ୍ଧି ଘଟିବ। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦଶମ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଅବସ୍ଥାନ କରୁଛନ୍ତି। ତାମସିକ ପ୍ରିୟ ରହିବେ। ଭୋଜନରେ ମଧ୍ୟ ଆପଣଙ୍କର ପ୍ରିୟ ରହିବ। ବାକ୍ୟରେ ବୀରତ୍ୱ ରହିବ। ଯେକୌଣସି କଥା କହିବେ, ଓଜନଦାର କଥା ମଧ୍ୟ କହିବେ। ମନ୍ତ୍ରିତ୍ୱ ପଦ, ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆପଣ ଦାୟିତ୍ୱ ତୁଲାଇବେ। ପାରଦର୍ଶିତା ଅର୍ଜନ ମଧ୍ୟ କରିବେ। ଗୃହ ତ୍ୟାଗ ମଧ୍ୟ ଅନୁମାନ କରାଯାଏ। ଆୟ ହ୍ରାସ, ସାଙ୍ଗସାଥିଙ୍କ ସହ ବ୍ୟୟବରାଦ ଇତ୍ୟାଦି ଯୋଗମାନ। ଦୃଷ୍ଟି କ୍ଷେତ୍ରରେ ଦେଖିବାକୁ ଗଲେ ବୃହସ୍ପତିଙ୍କର ଦୃଷ୍ଟି କନ୍ୟା ରାଶି ପଞ୍ଚମ କ୍ଷେତ୍ରରେ ରହିଛି ଏବଂ କନ୍ୟା ରାଶିର ନବମ କ୍ଷେତ୍ରରେ ବୃହସ୍ପତି ରହୁଛି। ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ହେଲେ ଦେବଗୁରୁ ଦାନବ କ୍ଷେତ୍ରରେ ରହିଛନ୍ତି, ହେଲେ ଶିଷ୍ୟ କୋଅପରେଟ୍ ରହିବ। ଦୃଷ୍ଟି କ୍ଷେତ୍ରରେ ବୃହସ୍ପତିଙ୍କର କନ୍ୟା ରାଶିକୁ ଦୃଷ୍ଟି ପଞ୍ଚମ କ୍ଷେତ୍ରରେ ରହିଛି। କାର୍ଯ୍ୟରେ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ ଏବଂ ବାହାର ଲୋକଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ। କାହାରି ସାହାଯ୍ୟ ପ୍ରାପ୍ତ ଯୋଗମାନ ଅଛି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଫେବୃଆରୀ ମାସରେ 2025 କିଭଳି ଭାବରେ ଅତିବାହିତ ହେବ, ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।